ଅପଦସ୍ଥ ହେଲେ ଅର୍ଚ୍ଚନା। ସମସ୍ତଙ୍କ ସାମ୍ନାରେ ଛିଡ଼ା କରି ଟ୍ୟୁସନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖଣ୍ଡଗିରି ସବରେଜିଷ୍ଟ୍ରାର ଭାବେ ଯୋଗ ଦେବାର ମାସେ ନ ପୂରୁଣୁ ଦୁଇ ଦୁଇଟି କେଳେଙ୍କାରୀ ଲାଗି ତାଙ୍କ ପାଇଁ ଦୁର୍ନାମ ମୁଣ୍ଡାଇଲାଣି ଅଫିସ। ଆଉ ସରକାର ବି ହରଡ଼ଘଣାରେ ପଡ଼ିଲେଣି। କାଶୀପୁରର ମନ୍ଦିର ଜମିକୁ ରେଜିଷ୍ଟ୍ରେସନ କରିଦେଲେ ତ କେତେବେଳେ ପୂଜି ମହଲରେ ଥିବା ଗୋଚର ଜମିକୁ ରେଜିଷ୍ଟ୍ରେସନ କରିଦେଲେ। ଏଭଳି ଅଫିସରଙ୍କୁ ଜିଲ୍ଲା ସମୀକ୍ଷା ବୈଠକରେ ଉତ୍ତରଦାୟିତ୍ୱର ପାଠ ପଢ଼ାଇଛନ୍ତି ମନ୍ତ୍ରୀ ପୂଜାରୀ। କାହିଁକି ଏତେ ବଡ଼ ଭୁଲ ହେଲା? କ'ଣ କରୁଥିଲେ ଅଫିସର? ସବରେଜିଷ୍ଟ୍ରାର ଚୌକିରେ ବସି ଯେଉଁ ଦାୟିତ୍ୱ ଥିଲା ତାକୁ କାହିଁକି ସଠିକ୍ ଢଙ୍ଗରେ ନିର୍ବାହ କଲେନି କହି ବର୍ଷିଥିଲେ ମନ୍ତ୍ରୀ। ଅବଶ୍ୟ ଅଫିସରଙ୍କ ମନୋବଳ ଭାଙ୍ଗିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଅଫିସର ଭାବେ ଲୋକଙ୍କୁ କେମିତି ସନ୍ତୋଷଜନକ ସେବା ଦେବା ସହ ରେଜିଷ୍ଟ୍ରେସନ କେଳେଙ୍କାରୀକୁ ଧରିବା ଲାଗି ଯେଉଁ ଦାୟିତ୍ୱ ଥାଏ ତାକୁ କିଭଳି ନିର୍ବାହ କରାଯିବ ସେ ନେଇ ପରାମର୍ଶ ବି ଦେଇଥିଲେ। ତେବେ ଅର୍ଚ୍ଚନା ଏସବୁ ଭୁଲ ଅଜ୍ଞତାବଶତଃ କରିଥିବେ ଏକଥା ମାନିବାକୁ କେହି ରାଜି ନୁହେଁ। କାରଣ ସବୁ ଦଲିଲ ଟିକିନିଖି ଯାଞ୍ଚ ପରେ ହିଁ ସେଥିରେ ମୋହର ଲଗାଇଥାନ୍ତି ବୋଲି ସବୁବେଳେ ବଡ଼ିମା ଦେଖାଇ ଆସିଛନ୍ତି ଅର୍ଚ୍ଚନା। କେବଳ ଏତିକି ନୁହେଁ, ଟିକେ ବି ସନ୍ଦେହ ହେଲେ ତୁରନ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କ୍ଲାରିଫିକେସନ୍ ମାଗନ୍ତି। କିନ୍ତୁ ଏ ଦୁଇଟି ରେଜିଷ୍ଟ୍ରେସନରେ କେମିତି ଆଖି ବୁଜି ମୋହର ଲଗାଇଦେଲେ ତାହା ହିଁ ସମସ୍ତଙ୍କୁ ତାଜୁବ କରିଛି। ମନ୍ତ୍ରୀ ବି ପୂର୍ବରୁ ଇଙ୍ଗିତ ଦେଇଛନ୍ତି, ଗୋଟିଏ ପଟେ ସାଧୁତାର ଅଭିନୟ ତ ଅନ୍ୟପଟେ ଟଙ୍କା ଲୋଭ ଛାଡ଼ି ପାରୁନାହାନ୍ତି ଅନେକ ସବ୍ ରେଜିଷ୍ଟ୍ରାର। ଏ କାଟାଗୋରୀରେ ଅର୍ଚ୍ଚନା ଆସୁନାହାନ୍ତି ତ? ଖୋର୍ଦ୍ଧାରେ ଗୁରୁବାର ଅପରାହ୍ନରେ ରାଜସ୍ୱ ଅଧିକାରୀଙ୍କ କାମକୁ ନେଇ ସମୀକ୍ଷା କରିବାକୁ ପହଞ୍ଚିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସମୀକ୍ଷା ଚିରାଚରିତ ଢଙ୍ଗରେ ହୋଇନଥିଲା। କେବଳ ମିଟିଂ, ଇଟିଂ ଓ ସିଟିଂରେ ସରିନଥିଲା ମନ୍ତ୍ରୀଙ୍କ ସମୀକ୍ଷା। ଗୋଟି ଗୋଟି କରି କାମର ହିସାବ ନେଇଥିଲେ ମନ୍ତ୍ରୀ। ତଳୁ ଉପର ଯାଏ ଯାହାର ଯାହା ଦାୟିତ୍ୱ, ସେମାନେ ତାକୁ ଅନୁପାଳନ କରୁଛନ୍ତି ନା ନିଜ ଦାୟିତ୍ୱରୁ ମୁକୁଳିବାକୁ ଆଉ କାହାକୁ ଠେଲି ଦେଇ ଚୁପ୍ ବସି ପଡ଼ୁଛନ୍ତି ବୋଲି ଜାଣିବାକୁ ଚାହିଁଥିଲେ। କ'ଣ କରୁଛନ୍ତି ରାଜସ୍ୱ ଅଧିକାରୀ, ଗ୍ରାଉଣ୍ଡର ବାସ୍ତବତାକୁ ବୁଝୁଛନ୍ତି କି ନାହିଁ, ଲୋକେ ସେମାନଙ୍କ ସେବା ଓ ବ୍ୟବହାରରେ ସନ୍ତୁଷ୍ଟ ନା ନାହିଁ, ଏସବୁର ଫିଡ଼ବ୍ୟାକ୍ ନେବେ ବୋଲି ଚେତାଇ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ରାଜସ୍ୱ ଅଧିକାରୀମାନେ ଏମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ ହିଁ ଆଲୋଚନା ହେଇଯାଏ। ତେଣୁ ଜିଲ୍ଲାର ଯେଉଁ ସମୀକ୍ଷା ସେଥିରେ ବହୁତ ସମୟରେ ଖୋର୍ଦ୍ଧା ଜିଲ୍ଲାଟା ବାଦ ପଡ଼ିଯାଏ ଏବଂ ଭୁବନେଶ୍ୱର ଖୋର୍ଦ୍ଧାର ଗୋଟେ ଅଂଶ ହେବା ସତ୍ତ୍ୱେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ହଜିଯାଏ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ପାଇଁ ମୁଁ ଆସିଥିଲି। ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛୁ। ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବୈଠକରେ ଆଜି ସବୁ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁତ ଭଲ କରୁଛନ୍ତି, କିନ୍ତୁ ଇଏ ଦିଲ ମାଙ୍ଗେ ମୋର୍, ତାଙ୍କୁ ମୁଁ ପରାମର୍ଶ ଦେଇଛି ଆହୁରି ଭଲ କରିବା ପାଇଁ ଚେଷ୍ଟା।
ସରକାର ଯୋଜନାକୁ ସରଳକରଣ କରି ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ପ୍ରୟାସରତ, କିନ୍ତୁ ଏଥିରେ ଅଧିକାରୀଙ୍କ ଯେଉଁ ଭୂମିକା ରହିବା କଥା ତାହା ରହୁନି। ଖୋର୍ଦ୍ଧା ଜିଲ୍ଲା ସିନା ଅନ୍ୟ ଜିଲ୍ଲା ତୁଳନାରେ ଜମି ପଞ୍ଜୀକରଣ, ରାଜସ୍ୱ ଆଦାୟରେ ଅଗ୍ରଣୀ ସତ, କିନ୍ତୁ ଲୋକଙ୍କ ଉପଯୁକ୍ତ ଦଲିଲକୁ ରେଜିଷ୍ଟ୍ରେସନ ନକରି କଥା କଥାକେ କ୍ଲାରିଫିକେସନ ମାଗି ଖୋର୍ଦ୍ଧା ଜିଲ୍ଲାର ସବରେଜିଷ୍ଟ୍ରାରମାନେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି କହି ତାଗିଦ କରିଛନ୍ତି ଆଇଜିଆର୍ ସୁବ୍ରତ ଶତପଥୀ। ଏ ସନ୍ଦର୍ଭରେ ଜିଲ୍ଲାର ସମସ୍ତ ଡିଏସ୍ଆର୍ ଓ ଏସ୍ଆର୍ଙ୍କୁ ଚିଠି କରିଛନ୍ତି ଆଇଜିଆର୍। ନିଜକୁ ସୁହାଇଲା ଭଳି ଆଇନକୁ ତର୍ଜମା କରିବାକୁ ସବରେଜିଷ୍ଟ୍ରାରଙ୍କୁ କିଏ କହିଲା ବୋଲି ପଚାରିଛନ୍ତି ଆଇଜିଆର୍। ଓଡ଼ିଶା ବିକାଶ ଅଭିଯାନ ଲଗାତାର ଆଇଜିଆର୍ଙ୍କ ନେଇ ଦୃଷ୍ଟି ଆକର୍ଷଣ କରିଥିଲା। ରେଜିଷ୍ଟ୍ରେସନ ଆକ୍ଟ 22Aକୁ ମିସ୍ ଇଣ୍ଟରପ୍ରିଟେସନ୍ ଓ ମିସଗାଇଡ୍ କରୁଛନ୍ତି ସବ୍ ରେଜିଷ୍ଟ୍ରାର। ଏଭଳି ସବ୍ ରେଜିଷ୍ଟ୍ରାରମାନଙ୍କ ପାଇଁ ସୁଶାସନ ଉପରେ ଗଭୀର ପ୍ରଭାବ ପଡ଼ୁଛି ଓ ରାଜସ୍ୱ ବିଭାଗ ଦୁର୍ନାମ ମୁଣ୍ଡାଉଛି। ଭବିଷ୍ୟତରେ କୌଣସି ଡକ୍ୟୁମେଣ୍ଟ ରେଜିଷ୍ଟ୍ରେସନ ବେଳେ ଯଦି ଜନତାକୁ ହଇରାଣ କରାଯାଏ ତାହେଲେ ଏହାକୁ ବିଭାଗ କୌଣସି ମତେ ହାଲୁକା ଭାବେ ନେବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ଆଇଜିଆର୍। ଲୋକଙ୍କୁ ସେବା ନ ଦେଇ ଅକାରଣରେ ନ୍ୟାୟ ପାଇବାକୁ ବିଭିନ୍ନ ଫୋରମକୁ ଦୌଡ଼ାଇଲେ ବରଦାସ୍ତ କରାଯିବନି। ଏହା ସହ ବୁଝିପାରିଲୁନି କହି କୌଣସି ଆଇନର ଭୁଲ ତର୍ଜମା କରି ଯଦି ଭବିଷ୍ୟତରେ କୌଣସି ପିଟିସନ୍ ଆଇଜିଆର୍ଙ୍କ ପାଖକୁ ଆସେ, ସବରେଜିଷ୍ଟ୍ରାରଙ୍କ ଉପରେ ଆକ୍ସନ୍ ନିଶ୍ଚିତ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁବ୍ରତ ଶତପଥୀ। ତା ଛଡ଼ା ଚାଷ ଜମିର ପାର୍ଟ ପ୍ଲଟ୍ କିଣାବିକା ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଆସନ୍ତା ସପ୍ତାହରେ ନଗର ଉନ୍ନୟନ ବିଭାଗକୁ ମଗାଯାଇଥିବା କ୍ଲାରିଫିକେସନ୍ ଆସିଲେ ରାଜସ୍ୱ ବିଭାଗ ଏସ୍ଓପି ଜାରି କରିବ ବୋଲି କହିଛନ୍ତି ଆଇଜିଆର୍। ଦଲିଲରେ କେବେ ଘରବାରି କିସମକୁ ପରିବର୍ତ୍ତନ ହୋଇପାରିବନି କହି ଯେଉଁ କିଛି ସବରେଜିଷ୍ଟ୍ରାର ନିଜ ସୁରକ୍ଷା ଲାଗି ଏଭଳି ସିଲ୍ ମାରୁଥିଲେ ତାହା ବି ବେଆଇନ ବୋଲି କହିଛନ୍ତି ଆଇଜିଆର୍। ଏ ଅଡ଼ୁଆ ବି ତୁଟିଯିବ।
କିନ୍ତୁ ରେଜିଷ୍ଟ୍ରି ହେବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ଜଣାଇ ଦେଇଛନ୍ତି। ଏ ମୋ କ୍ଷେତ୍ରରେ ଏଠି ସେୟା ମଧ୍ୟ ନାହିଁ। ଏଥିରେ ସମସ୍ତେ କନସେଣ୍ଟ ବି ଦେଉଛନ୍ତି, ଦୁଇ ଜଣ ବିକୁଛନ୍ତି ଆଉ ଦୁଇ ଜଣ କନସେଣ୍ଟ ଦେଉଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେମାନେ ଏଟାକୁ ରେଜିଷ୍ଟ୍ରେସନ କରିବାକୁ ମନା କରିଛନ୍ତି ଏବଂ ସିଏ ତାଙ୍କର ଗୋଟେ ଚିଠି ଲେଖିଦେଇକି ବସିଯାଇଛନ୍ତି ଗତ ଦେଢ଼ ମାସ ହେଲା ଯେ ଆମେ ଏଡିଏମ୍କୁ ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ଗୋଟେ କ୍ଲାରିଫିକେସନ୍ ପାଇଁ ମାଗିଦେଇଛୁ। ବର୍ତ୍ତମାନ ମୁଁ ଆଜି ସେ ବାବଦରେ କଥାବାର୍ତ୍ତା କରିବାକୁ ଆସିଥିଲି, ଯେଉଁଥିରେ ମଧ୍ୟ ଏଡିଏମ୍ ମଧ୍ୟ ତାଙ୍କର ଅସହାୟତା ପ୍ରକାଶ କରିଥିଲେ ଯେ କ'ଣ କରିବା, ଆଉ ଏ ତ ବର୍ତ୍ତମାନ ହେଇନି, ଆମକୁ କୌଣସି କ୍ଲାରିଫିକେସନ୍ ଡିପାର୍ଟମେଣ୍ଟରୁ ମିଳିନି, ମୁଁ ଆଇଜିଆର୍ଙ୍କୁ ଲେଖିଦେଇଛି। ତେଣୁକରି ବର୍ତ୍ତମାନ ଏଠି ଏଭଳିଆ ଗୋଟେ ସ୍ଥିତି ଆସିଯାଇଛି ଯେ ସାଧାରଣ ଲୋକ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କର ତା ପ୍ରତି ନଜର ନାହିଁ। ଏବଂ ଯେଉଁ ଅଧିକାରୀମାନେ ସବରେଜିଷ୍ଟର ଲେଖିଦେଲେ ଡିଆର୍ଙ୍କୁ, ଡିଆର୍ ଲେଖିଦେଲେ ଆଇଜିଆର୍ଙ୍କୁ, ତାଙ୍କର କାମ ଶେଷ ହୋଇଗଲା। ଯିଏ ଯିବ କ'ଣ ନା ଆମେ ଲେଖିଦେଇଛୁ। ତାହେଲେ ଯେଉଁ ଅଧିକାରୀମାନେ କାମ କରିବାକୁ ବସିଛନ୍ତି, ସେମାନେ କ୍ଲାରିଫିକେସନ୍ ପାଇଁ ଲେଖିଦେଲେ କ'ଣ ତାଙ୍କର ଦାୟିତ୍ୱ ତୁଟିଗଲା?
ସେଗୁଡ଼ା ଲେଖା ଅଛି, ଏମିତି ଲେଖିପାରିବେନି, ମନା କରାହେଇଛି ସେଟା। ସେମିତି ସିଲ୍ ଫିଲ୍ ମରା ହେଇପାରିବନି। ରେଭିନ୍ୟୁ ଦେଇକୁ ରେଭିନ୍ୟୁ ମାଗିଛି ଅର୍ବାନକୁ, ଅର୍ବାନ ଦେଇଦେବା ଭିତରେ ଦେଲେ ସେଟା ବି ସମସ୍ତଙ୍କୁ ଇସ୍ୟୁ ହବ। ପାର୍ଟ ପ୍ଲଟ୍ ଉପରେ ତାଙ୍କ ଆକ୍ଟଟା ତ ଅର୍ବାନର। ସେ ଯୋଉ ଇସ୍ୟୁରେ ପ୍ରୋବ୍ଲେମ ଅଛି ବା ଭୁଲ ଇଣ୍ଟରପ୍ରେଟ କରୁଛନ୍ତି, ସେଇ ହିସାବରେ ଆମେ ସେ ପଏଣ୍ଟ ଗୁଡାକ ଦେଇଛୁ। ସେ ଅର୍ବାନକୁ ଦିଆହେଇଛି, ଅର୍ବାନ ଦେଇଦେବ। ଏଇ ନେକ୍ସଟ ୱିକରେ ଦେଇଦେଲେ ଆମେ ସେଟା ସବୁ ସବ୍ ରେଜିଷ୍ଟ୍ରକୁ ଇସ୍ୟୁ କରିବୁ।
ସେବାରେ ଲୋକଙ୍କ ସନ୍ତୁଷ୍ଟି ହିଁ ସରକାରଙ୍କ ପ୍ରତି ବିଶ୍ୱାସର ମୂଳ ଆଧାର। ଏକଥା ବାରମ୍ବାର ପଞ୍ଜୀକରଣ ଅଧିକାରୀଙ୍କୁ କହି ଆସୁଛନ୍ତି ମନ୍ତ୍ରୀ, ସଚିବ ଓ ଆଇଜିଆର୍। କିନ୍ତୁ ଆଇନକୁ ଭୁଲ ତର୍ଜମା କରି କଥା କଥାରେ କ୍ଲାରିଫିକେସନ୍ ମାଗି ସରଳ କଥାକୁ ଜଟିଳ କରୁଥିବା ଅଧିକାରୀଙ୍କୁ ଏହା ବଡ଼ ଛାଟ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।